ଆଖିରେ ଧୂଳି ପକେଇ ଦିଆଯାଇଥିଲା। ଏ ପୁଅ ଝିଅ ଦିଟାଙ୍କୁ ମୁଁ ଚିହ୍ନି ପାରିନଥିଲି। କଥାରେ ଅଛି ନା, ପର ପର ହିଁ ହେଇଥାଏ, ନିଜର ହୁଏ ନା କେବେ ବି।
ମୁଁ ତୁମର ଆପଣାର, ପର ନୁହେଁ। ଉର୍ମିଳା ମହାନ୍ତିଙ୍କର ବର ତମେ। ଛୋଟବେଳୁ ଏଇ ଗୋଟିଏ କଥା ଶୁଣିକି ବଡ଼ ହେଇଛି ଯେ ତମେ ମୋର ବାବା, ତମେ ମୋର ବାବା, ତମେ ମୋର ବାବା, ଆଉ ମୁଁ ତମର ସନ୍ତାନ। ଆଉ ଆଜି ତମେ ଏଇ ଗୋଟିଏ ଆଲିଗେସନରେ, ଗୋଟିଏ ମୁହୂର୍ତ୍ତରେ, ଗୋଟିଏ ଫୁତ୍କାରରେ ସବୁକିଛିକୁ ଏମିତି ଏଡ଼େଇ ଦେଇପାରିବନି। Yes, you are my father. ତମେ ମୋର ବାବା। ତମେ କଥା ମାନ କି ନ ମାନ, ତମେ ହଉଛ ମୋର ବାବା।
ବାସ୍, ଦରକାର ନାହିଁ, ମୁଁ ମାନିବିନି। ମୁଁ ତତେ ଆଇନ ଅନୁସାରେ ସ୍ୱୀକୃତି ଦେଇଛି, ମୁଁ ସେଇଟା ଖଣ୍ଡନ କରିବି। ତୁ ପୁରୁଷ ପିଲା, ତୋ ସ୍ତ୍ରୀ ସହିତ ଜଣଙ୍କର ସମ୍ପର୍କ ଅଛି ସେଟା ଜାଣିଲା ପରେ ମୁଁ ତତେ ଆଉ ଜାଗୃତିକୁ ଏ ଘରୁ ବାହାର କରିଦେବି। ଏତେ କୁତ୍ସିତ ତମେ।
ବାସ୍ ବାପା, ବାସ୍, ବହୁତ ହେଇଗଲା, ଆଉ ନୁହଁ। ମୁଁ ଜାଣିଛି ଏଇ କୁତ୍ସିତ ଭାବନା ଗୁଡ଼ିକ ଆପଣଙ୍କ ମୁଣ୍ଡରେ ପୂରେଇ ଦେଇଛନ୍ତି ଏଇ ବୈଦେହୀ ମହାନ୍ତି, ଏଇ ଉତ୍ସବ ମହାନ୍ତି, ଏଇ ମେହେନ୍ଦୀ ମହାନ୍ତି, ଆଉ ଏମାନେ ଆପଣଙ୍କ ମୁଣ୍ଡରେ ସେଇ କୁତ୍ସିତ ଭାବନା ଗୁଡ଼ିକ ପୂରେଇ ଦେଇଛନ୍ତି। ସେଥିପାଇଁ ଆପଣଙ୍କୁ ନା ମତେ ଏବେ ବହୁତ କୁତ୍ସିତ ଲାଗୁଛି ବାପା। ଏମିତି କୌଣସି କଥା ଆପଣ ଉଚ୍ଚାରଣ କରିବେନି ଯୋଉଟା ଶୁଣିପାରିବିନି, ଯୋଉଟା ମୋର ଅହଂରେ, ମୋର ଆତ୍ମମର୍ଯ୍ୟାଦାରେ ଆଘାତ ଦବ। ଆପଣ ଆମକୁ ଚାଲିଯିବାକୁ କହୁଛନ୍ତି ତ ଚାଲିଯିବୁ, ଦରକାର ନାହିଁ ଏଠି ରହିବା, ଚାଲିଯିବା ଆମେ। ସ୍ୱୟମ୍ଭୁ, ଚାଲ।
ତମେ ମାନେ କୁଆଡ଼େ ବି ଯିବନି।
ଇଏ କ'ଣ କହୁଛୁ ତୁ?
ହଁ, ସେମାନେ କୁଆଡ଼େ ବି ଯିବେନି। ସେମାନେ ଏଇ ଘରେ ରହିବେ ଆଉ ଏଇଠି ହିଁ ରହିବେ।
ତୋ ମତାମତଟା ସମସ୍ତେ ମାନିନେବେ ବୋଲି କାହିଁକି ଭାବୁଛୁ? ଶୁଣ, ପୁରା ପରିବାରଟା ଗୋଟେ ପଟେ, ଆଉ ଆମେମାନେ କେହି ବି ଚାହୁଁନୁ ଯେ ଜାଗୃତି ଆଉ ସ୍ୱୟମ୍ଭୁ ଏ ଘରେ ରୁହନ୍ତୁ ବୋଲି।
ମୁଁ ଜାଣିଛି ଦାଦା, ପୁରା ପରିବାର ଗୋଟିଏ ପଟେ ଛିଡ଼ା ହେଇଛନ୍ତି, ଆଉ ବିପରୀତ ଦିଗରେ ଯଦି ମୁଁ ଏକୁଟିଆ ବି ଛିଡ଼ା ହେଇଥାଏ ତାହେଲେ ବି ମୋ କଥା ହେଉଛି ଶେଷ କଥା। ସେଇଟା ରାଜନାଥ ମହାନ୍ତି, ବୈଦେହୀ ମହାନ୍ତି, ଚନ୍ଦ୍ରନାଥ ମହାନ୍ତି ସମସ୍ତେ ଖୁବ୍ ଭଲ ଭାବରେ ଜାଣନ୍ତି। ମୋ ବାପା ମା, ଏଇ ପରିବାରର ସମସ୍ତେ ଜାଣିଛନ୍ତି ଯେ କୌଶିକି ମହାନ୍ତିର କଥା ହେଉଛି ଶେଷ କଥା। ନା, ସେଇଟା ଟଙ୍କା ପଇସା, ବ୍ୟବସାୟ ବା ସମ୍ପତ୍ତି ପାଇଁ କିନ୍ତୁ ନୁହଁ। ଯେତେ ଦିନ ପର୍ଯ୍ୟନ୍ତ ସ୍ୱୟଂଭୂ ବା ଜାଗୃତି କଳଙ୍କମୁକ୍ତ ନ ହେଇଛନ୍ତି, ସେମାନେ ସେତେ ଦିନ ପର୍ଯ୍ୟନ୍ତ ଏଇ ଘରୁ ଯିବେ ନାହିଁ। ତାଙ୍କ ସମ୍ପର୍କରେ ଯେଉଁ ମିଛ ଅପବାଦ, ଯେଉଁ ଆଲିଗେସନ ଲଗାହେଇଛି, ସେଗୁଡ଼ାକ ମୁଣ୍ଡରେ ବୋହି ମୁଣ୍ଡ ତଳକୁ କରି ଏଇ ଘରୁ ଆଦୌ ଯିବେନି। ଯଦି ଯିବାକୁ ପଡ଼ିବ ତାହେଲେ ମୁଣ୍ଡ ଉଚ୍ଚ କରିକି ଯିବେ। ସ୍ୱୟଂଭୂ, ତୁ ଚିନ୍ତା କରିବୁନି। ଏଇ ଲୋକଟା ଲିଗାଲି ତୋର ପିତାର ପରିଚୟ ଖଣ୍ଡନ କରିବାକୁ ଚେଷ୍ଟା କରିବେ। ତେବେ ଆଉ ଗୋଟିଏ କେସ୍ ଫାଇଲ୍ ହବ। ଡିଏନ୍ଏ ଟେଷ୍ଟ କରିବା ପାଇଁ ମୁଁ କିନ୍ତୁ ତମକୁ କୋର୍ଟକୁ ଟାଣି ଟାଣି ନେଇଯିବି, Mister Rajnath Mohanty. And I mean it. Swayambhu, ଜାଗୃତି, ଚାଲ ଉପରକୁ ଆସ।
ବାସ୍, ରାୟ ଶୁଣେଇକି ଚାଲିଗଲା, ଫାଇନାଲ କରିଦେଇକି ଚାଲିଗଲା ଇଏ। ଏବେ ଆମେ କ'ଣ କରିବା? ଆମେ କ'ଣ ତା କଥା ସବୁ ଶୁଣିବା? ଆଉ ତା କଥା ଶୁଣି ସେଇ ଜାଗୃତି ଆଉ ସ୍ୱୟମ୍ଭୁକୁ ଏ ଘରେ ଆଲାଉ କରିବା?
ତା ସାମ୍ନାରେ ଠିଆ ହେଇ ତ କଥାଟା କହିପାରିଲନି।
ଆପଣ ଚିନ୍ତା କରନ୍ତୁନି ମମି, ଯୋଉ ପରିସ୍ଥିତି ଏବେ ହେଇଛି ସେଇ ପରିସ୍ଥିତିରେ ମୁଁ ବାକି କାମଟା କରିଦେବି।
ମେହେନ୍ଦି?
ହଁ, ବାକି କାମଟା ମୁଁ କରିଦେବି, ଆପଣ ଆଦୌ ଚିନ୍ତା କରନ୍ତୁନି। ଏଇ ଘରୁ ଜାଗୃତିକୁ ଆଉ ସ୍ୱୟମ୍ଭୁ ଭାଇଙ୍କୁ ନିଶ୍ଚୟ ବାହାର କରିବି।
ଡାଡ୍, ଡାଡ୍, ତମେ
ଚାଲିଯା ଏଠୁ।
ମଝି ଭାଇ।
ହଁ।
ମଝି ଭାଇ, ତମେ
ପ୍ଲିଜ ଚାଲିଯା ଏଠୁ, ମୁଁ ରିକ୍ୱେଷ୍ଟ କରୁଛି। Leave me alone. I'm sorry. I'm sorry. ମୁଁ ଭୁଲ କରିଛି। ମୁଁ ତତେ ଚିହ୍ନିବାରେ ଭୁଲ କରିଛି ସ୍ୱୟମ୍ଭୁ। ମୁଁ ତତେ ଚିହ୍ନିବାରେ ଭୁଲ କରୁଛି ଜାଗୃତି। ଏ ଘର ପାଇଁ ତମେ ମାନେ ଉପଯୁକ୍ତ ନୁହଁ। ଏ ଘର ପାଇଁ ତମେ ନୁହଁ। ରାଜନାଥ ମହାନ୍ତିର ସନ୍ତାନ ହବା ବା ଏ ପରିବାରର ସଦସ୍ୟ ହବାର ଯୋଗ୍ୟତା ତମର ନାହିଁ, ନାହିଁ।
କିଛି କ'ଣ କରିବା ସମ୍ଭବ ନୁହଁ ମିଷ୍ଟର ବଡ଼ଜେନା? ଦେଖନ୍ତୁ ନା, ଦେଖନ୍ତୁ ନା, କିଛି ଯଦି କରିହେବ ମୁଁ ଆପଣଙ୍କ ପାଖରେ ଅନୁରୋଧ କରୁଛି, ମୋ ପିଲାଟାକୁ ବଞ୍ଚାନ୍ତୁ ପ୍ଲିଜ୍। ତାର ବହୁତ ବଡ଼ ସ୍ୱପ୍ନ, ମୋର ତାକୁ ନେଇ ବହୁତ ବଡ଼ ସ୍ୱପ୍ନ। ସେ ଲର୍ଡସରେ ଖେଳିବ, ୱେଷ୍ଟଇଣ୍ଡିଜ୍ ଯିବ, ୱେଷ୍ଟଇଣ୍ଡିଜରେ ଖେଳିବ, ଶ୍ରୀଲଙ୍କାରେ ଖେଳିବ। ସେ ସତରେ ଗୋଟେ ବହୁତ ବଢ଼ିଆ କ୍ରିକେଟର। ମିଷ୍ଟର ବଡ଼ଜେନା, ତା ସ୍ୱପ୍ନକୁ ଏମିତି ଶେଷ କରିଦିଅନ୍ତୁନି ପ୍ଲିଜ୍।
ଦେଖନ୍ତୁ, ସେଇଟା ପିଲାକୁ ମଣିଷ କରିବା ସମୟରେ ଆପଣଙ୍କର ମନେ ରଖିବା ଉଚିତ ଥିଲା। ପୁଅ ହାତରେ ଆପଣ କ୍ରିକେଟ ବ୍ୟାଟ୍ ଧରେଇ ଦେଇଥିଲେ, ହାତରେ ବଲ୍ ଧରେଇ ଦେଇଥିଲେ, ତା ସହିତ ରିଭଲଭର ବି ଧରେଇ ଦେଇଥିଲେ। ପାୱାର ଦେଖେଇ ଦେଇଛନ୍ତି ଆପଣ। ଗୋଟେ କଥା ମନେ ରଖିବେ, ପାୱାର କିନ୍ତୁ ସମସ୍ତେ ସଠିକ ଭାବରେ ୟୁଜ୍ କରିପାରନ୍ତି ନାହିଁ, ମିସ୍ ୟୁଜ୍ କରନ୍ତି।
ଦେଖନ୍ତୁ ଦେଖନ୍ତୁ, ଆଦୌ ପାଠ ପଢ଼ାନ୍ତୁ ନା ଏକଦମ। ମୁଁ ଆପଣଙ୍କୁ ଅନୁରୋଧ କରୁଛି ପ୍ଲିଜ୍, ପିଲାଟାକୁ ବଞ୍ଚାନ୍ତୁ ମୋର, ପ୍ଲିଜ୍। ଆଚ୍ଛା, ଆପଣ ତ ଏପର୍ଯ୍ୟନ୍ତ ଚାର୍ଜସିଟ୍ ଫାଇଲ୍ କରିନାହାନ୍ତି ନା? ତାହେଲେ ମିଷ୍ଟର ବଡ଼ଜେନା, ଯଦି ଏଇଟା ଏବେ ଗୋଟେ ନ୍ୟୁଜ୍ ହେଇଯାଏ ତାହେଲେ ବହୁତ ବଡ଼ ଅସୁବିଧା କଥା ହେଇଯିବ। ମୋ ପୁଅ ଗୋଟେ ଝିଅକୁ କିଡନାପ୍ କରିଛି, କଥାଟି ଯଦି ବାହାରକୁ ଆସିଯିବ ତାହେଲେ ପ୍ଲିଜ୍ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଗୋଟେ ବାପା ହିସାବରେ ଅନୁରୋଧ କରୁଛି, ମୁଁ ଆପଣଙ୍କୁ ଏଇ ଦେଖନ୍ତୁ, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ମୁଁ ହାତ ଯୋଡ଼ୁଛି, ତୁଷାର ତୀର୍ଥ ମହାପାତ୍ର ଆପଣଙ୍କୁ ହାତ ଯୋଡ଼ୁଛି, ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ପ୍ଲିଜ୍ do something, କିଛି ତ ଗୋଟେ କରନ୍ତୁ ପ୍ଲିଜ୍। ହ୍ୟାଲୋ, କିଏ? କ'ଣ ଲାଇଭ୍ ଚାଲିଛି? ଲାଇଭ୍ ଚାଲି ଆସିଲାଣି, ଗଲା ସବୁ, ଗଲା ସବୁ। ମିଷ୍ଟର ବଡ଼ଜେନା, ନ୍ୟୁଜ୍ରେ ଆସିଗଲାଣି, ପ୍ଲିଜ୍ do something, ମୋ ପିଲାଟାକୁ ବଞ୍ଚାନ୍ତୁ, କିଛି ଗୋଟେ କରନ୍ତୁ ପ୍ଲିଜ୍। ମୁଁ
ମୋର କିଛି କରିବାର ନାହିଁ। ଆପଣଙ୍କର ଯଦି କିଛି କରିବାର ଅଛି ଆପଣ ଯାହା ସହିତ କଥା ହୁଅନ୍ତୁ।
ମିଷ୍ଟର ବଡ଼ଜେନା।
ଆପଣଙ୍କ ପୁଅକୁ କୋର୍ଟକୁ ପ୍ରଡ୍ୟୁସ୍ କରାଯିବ, ଯାହା ହବ କୋର୍ଟ ସିଦ୍ଧାନ୍ତ ନେବ।
ସାର୍, ନ୍ୟୁଜ୍ ଅଛି।
ମିଷ୍ଟର ମହାପାତ୍ର।
ଓକେ।
ଓକେ ମିଷ୍ଟର ପର୍ଜେନା, ତେବେ ଜେସ୍ ସାମାଲକୁ କହିଦେବେ ତାକୁ ମୁଁ ଜମା ଛାଡ଼ିବିନି, ତା ଲାଇଫକୁ ଶେଷ କରିଦେବି, ରନ୍ଧିଦେବି ତା ଜୀବନକୁ ପୁରା ରନ୍ଧିଦେବି।
ସାର୍।
ହଁ, କୁହ ନନ୍ଦୀ।
ସାର୍, ଦୁଇଟା ନ୍ୟୁଜ୍ ଅଛି। ପ୍ରଥମ ନ୍ୟୁଜ୍ଟା ହେଲା, ସେଇ ମାର୍ଥାପୁରର ଝିଅଟା କୋଭିଡ-19ର ଯେତେବେଳେ ପ୍ରାଦୁର୍ଭାବ ଥିଲା, ସେତିକି ବେଳେ ସେଇ ଅକ୍ସିଜେନ୍ ସିଲିଣ୍ଡରକୁ ନେଇ କଳାବଜାରର ବିରୁଦ୍ଧରେ ପ୍ରତିବାଦ କରିଥିଲା ଆଉ କିଛି ଲୋକଙ୍କ ସହିତ ତାର ଝାମେଲା ବି ହେଇଥିଲା। ସେତେବେଳେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ତରଫରୁ ଗୋଟାଏ କେସ୍ ଫାଇଲ୍ କରାହେଇଥିଲା।
ତ ଏଇ କଥା ନା କ'ଣ?
ନା, ମାନେ ଯୋଉ ଇନଫର୍ମେସନ୍ ମୁଁ ପାଇଲି ସେଇଟା ଆପଣଙ୍କୁ ଜଣେଇଦେଲି। ଆଉ ଦ୍ୱିତୀୟଟା ହେଲା, ଝିଅଟା ସବୁବେଳେ ନିଶା କରୁଥିଲା।
କୋଉ ନିଶା?
ସେଇଟା ଠିକ୍ ଜଣାପଡ଼ିନି ସାର୍, ତେବେ ମଝିରେ ମଝିରେ ନିଜକୁ କିଛି ଗୋଟେ ଇଞ୍ଜେକ୍ଟ କରେ ସେ। ସେଇ କେସ୍ଟା ହେବା ପରଠାରୁ ତା ଜୀବନଟା ଗୋଟେ ଅଲଗା ମୋଡ଼ ନିଏ।
ୱେଲ୍,
ସ୍ୱୟମ୍ଭୁ, ଜମା କାନ୍ଦିବନି, ଜମା କାନ୍ଦିବନି। ସବୁ ଠିକ୍ ହେଇଯିବ, ଦେଖିବ, ସବୁ ଠିକ୍ ହେଇଯିବ। ଜମା କାନ୍ଦିବନି। ସାର୍, ମୁଁ ଟିକେ ପର୍ସନାଲ ପ୍ରୋବ୍ଲେମରେ ଅଛି, ମୋତେ ଟିକେ ପ୍ଲିଜ୍ ଏକୁଟିଆ ଛାଡ଼ି ଦିଅନ୍ତୁ।
ତମେ ଯେତେବେଳେ ତମେ ସାଧୁ ଭାଇଙ୍କୁ ସାର୍ କହିବା ଆରମ୍ଭ କରିଲ, ସେତେବେଳେ ମୁଁ ବୁଝିସାରିଛି କିଛି ଗୋଟେ ସମସ୍ୟା ହେଇଛି। What ever, ମୁଁ ଦୁଇଟା ଇନଫର୍ମେସନ୍ ତମକୁ ଦେବାକୁ ଚାହୁଁଛି। ସେଇ କୋଭିଡ-19ର ପ୍ରାଦୁର୍ଭାବ ସମୟରେ, ଆଉ କୋଭିଡ-19ର ଯେତେବେଳେ ପ୍ରାଦୁର୍ଭାବ ହୋଇଥିଲା, ସେତେବେଳେ ସେଇ ଅକ୍ସିଜେନ୍ ସିଲିଣ୍ଡର କଳାବଜାରୀକୁ ନେଇ ଗୋଟେ ଝାମେଲା ହେଇଥିଲା ସେଇ ହସ୍ପିଟାଲରେ। ସେତେବେଳେ କିଛି ଲୋକଙ୍କ ସହିତ ଝାମେଲା ଜଡ଼ିତ ଥିଲା ମାର୍ଥା ଗୋମ୍ସର, ଆଉ ସେଇଟାକୁ ନେଇ ଗୋଟେ କେସ୍ ଫାଇଲ୍ ହେଇଥିଲା। ତମେ ସେ କେସ୍କୁ ଷ୍ଟଡି କରିଥାଇପାର। ଆଉ 2 ନମ୍ବର, ଝିଅଟା ନିଶା କରୁଥିଲା, ନିଜକୁ ଇଞ୍ଜେକ୍ଟ କରୁଥିଲା। ବାକି କଥା ତମେ ଇନଭେଷ୍ଟିଗେସନ ପରେ ଜାଣିପାରିବ। ଓକେ, ରଖୁଛି, ଗୁଡ୍ ବାଏ।
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍ ସାର୍।
ହଁ, କୁହ।
କ'ଣ କହିଲେ ଆପଣ? ସିଏ ନିଜକୁ ଇଞ୍ଜେକ୍ଟ କରୁଥିଲେ?
ହୁଁ।
ଓକେ, ତା ମାନେ?
କ'ଣ ଭାବୁଛ ତମେ?
ନା ସାର୍, ଭାବୁଛି ଜୀବନଦାୟୀ ଔଷଧ ମୃତ୍ୟୁର କାରଣ ହେଲାନି ତ?
ତମ କଥା ବୁଝିପାରୁନି ମୁଁ।
ସାର୍, ସାଧୁ ଭାଇ, ମୁଁ ପରେ ସବୁ କଥା କହୁଛି। ଆଗ ମୁଁ ଟିକେ କେସ୍ଟାକୁ ଷ୍ଟଡି କରିଦିଏ। ରଖୁଛି।
ସାର୍, କ'ଣ କହିଲେ?
ଜିନିୟସ୍, ତା ମୁଣ୍ଡରେ କିଛି ଗୋଟେ ପଶିଛି।
କାହିଁକି ସାର୍, କ'ଣ କହିଲେ?
ସିଏ କହିଲେ ଜୀବନଦାୟୀ ଔଷଧ ପୁଣି ମରଣର କାରଣ ହେଇନି ତ?
ମୁଁ ବାରମ୍ବାର କହିଥିଲି ଏଇ ନ୍ୟୁଜ୍ଟାକୁ ଚାପିଦେବା ପାଇଁ। ଖବରକାଗଜରେ ନ୍ୟୁଜ୍ଟା ବାହାରିଥିଲା, କିନ୍ତୁ ଖୁବ୍ ଛୋଟିଆ ଜାଗାରେ ବାହାରିଥିଲା, ଲୋକଙ୍କ ନଜରରେ ନ ପଡ଼ିଲା ଭଳି। ଏବେ ଦେଖୁଛି ଯାହା ଆରମ୍ଭ କରିଛନ୍ତି ନା, ସେଇ ଯୋଉ ମହିଳା, କ'ଣ ନାଁଟା ତାର, ହଁ, ଜସ୍ ସାମଲ, ମୁଣ୍ଡଟା ଖରାପ କରିଦେଲା ପୁରା ମୋର। ଆଉ ତମମାନଙ୍କୁ ଯାହା ଯାହା ପଚାରିଥିଲା ସବୁ ତମେମାନେ ଗୁଳୁ ଗୁଳୁ କରି ଗାଇ ଚାଲିଗଲ। ତମେ ସମସ୍ତେ ଥରେ ହେଲେ ବି ଚିନ୍ତା କରିଛ ଯେ ଏଇ ହସ୍ପିଟାଲର ପ୍ରେଷ୍ଟିଜର ପ୍ରଶ୍ନ, ୟାର ରେପୁଟେସନର ପ୍ରଶ୍ନ ଏଇଟା?
ଏଇ ପ୍ରଶ୍ନଟା କିନ୍ତୁ ଗୋଟେ ନର୍ସର ମୃତ୍ୟୁର ଖବର ହେଇପାରେ।
କିଏ ଡକ୍ଟର?
Majumdar, I respect you because you are a great doctor. You are one of the best cardiologist. ଆପଣ କେବଳ ହାର୍ଟ ବିଷୟରେ ଚିନ୍ତା କରନ୍ତୁ, ଏଇ ବିଜନେସ୍ ଆଉ ମ୍ୟାନେଜମେଣ୍ଟ କଥାରେ ମୁଣ୍ଡ ପୁରାନ୍ତୁନି। ଇଏ ମ୍ୟାନେଜମେଣ୍ଟର କଥା, ବିଜନେସ୍ର କଥା, ଆଉ ସବୁଠାରୁ ବଡ଼ କଥା ଇଏ ହସ୍ପିଟାଲର ରେପୁଟେସନର ପ୍ରଶ୍ନ। ଆଉ ୟାକୁ ଯଦି କେହି ନଷ୍ଟ କରିବ, ବଦନାମ କରିବ, ମୁଁ କେବେ ବି ସେଇଟା ହବାକୁ ଦେବିନି, because this is my profession. Doctor
ଏଇଟା ତାହେଲେ ଆପଣଙ୍କ ବିଜନେସ୍ ଡକ୍ଟର।
Doctor Majumdar.
ମୁଁ ଏଇ ହସ୍ପିଟାଲରେ ଆରମ୍ଭରୁ ହିଁ ଅଛି, ତେଣୁ ଆପଣଙ୍କ ପରିବର୍ତ୍ତନଟା ମୁଁ ଦେଖିପାରିଲି। ଏବେ ସେତିକି ଥାଉ, ନହେଲେ ଆମ ଓଡ଼ିଆ ଭାଷାରେ ଗୋଟେ କଥା ଅଛି, ମଲାବେଳେ ପାଣି ବି ମିଳିବନି। ମିସେସ୍ ଘୋଷ, ଓଟି ରେଡି କରନ୍ତୁ, ପେସେଣ୍ଟର ଅବସ୍ଥା ଭଲ ନାହିଁ।
Yes doctor.
Iyer.
Yes doctor.
ଜସ୍ ସାମଲକୁ କିଛି ବି କହିବା ଦରକାର ନାହିଁ। କେହି କିଛି ହେଲେ ବି କହିବନି। କିଛି ହେଇନି, କିଛି ହେଇନି। It was an accident, not murder, not murder, okay? ତାହେଲେ ଏଇ କେସ୍ରେ ଆମେ ଜମା ମୁଣ୍ଡ ଖେଳେଇବାନି। କ୍ଲିୟର?
Yes doctor. ମୁଁ ବୋଧହୁଏ ଭୁଲ ସମୟରେ ଚାଲି ଆସିଲି ଡକ୍ଟର କଲ୍। ଆପଣ ବୋଧହୁଏ ଏ ବିଜନେସଟାକୁ ଚଳାଇବାକୁ ଯାଇ ପୁରା ଘଟଣାଟାକୁ ଆପଣ ଚାପି ଦେବାକୁ ଚେଷ୍ଟା କରୁଥିଲେ, ଠିକ ତ?
ଉଫ୍, not again. ଆପଣ ବାରମ୍ବାର ଏଠିକି କାହିଁକି ଚାଲି ଆସୁଛନ୍ତି? ଏଥର ମୁଁ ଆମର ସିକ୍ୟୁରିଟି ଗାର୍ଡଙ୍କୁ କହିଦେବି ଯେ ଆପଣଙ୍କୁ ଏଠିକୁ ପଶିବାକୁ ଦବନି।
ସିକ୍ୟୁରିଟି ଗାର୍ଡ, ହସିଲେ ଆପଣ। ଆପଣ ନିଜେ ବି ମତେ ଅଟକେଇ ପାରିବେନି। ଆପଣଙ୍କୁ ଦିଟା କଥା କହିଦଉଛି, ସେ ମେଡିସିନ ଗୁଡାକ ବାଜ୍ୟାପ୍ତ କରାଯାଇଛି। ୟା ପରେ ଦରକାର ପଡ଼ିଲେ ନା ଆପଣଙ୍କ ଏ ପୁରା ହସ୍ପିଟାଲକୁ ମୁଁ ସିଲ୍ କରିଦେଇକି ଚାଲିଯାଇପାରିବି, କଥାଟା ମୁଣ୍ଡରେ ରଖନ୍ତୁ।
ଆପଣ ମୋତେ ଆଖି ଦେଖାଉଛନ୍ତି ଡକ୍ଟର କଲ୍କୁ? ମୁଁ ଡକ୍ଟର କଲ୍, ଭୂଷଣ କଲ୍।
ତାହେଲେ ମୁଁ ବି ଜସ୍ ସାମଲ। ଭଦ୍ରାମୀରେ କଥା କୁହନ୍ତୁ। ଆଉ ଏ ପେନ୍ କିଲର ବିଷୟରେ ଆପଣଙ୍କ ସହିତ ମୋର କିଛି କଥା ଅଛି ଡକ୍ଟର ଭୂଷଣ କଲ୍।
ମୁଁ ପେନ୍ କିଲର ବିଷୟରେ କିଛି କଥା ହେଇପାରିବିନି।
ଠିକ ଅଛି, ତାହେଲେ ଏ ମେଡିସିନଟାକୁ ଯୋଉ କମ୍ପାନୀ ମାର୍କେଟିଂ କରୁଛି ମୁଁ ବରଂ ତାଙ୍କ ସହିତ କଥା ହେଇଯାଉଛି। ଓକେ?
ଶୁଣନ୍ତୁ ମ୍ୟାଡ଼ାମ, ମ୍ୟାଡ଼ାମ ଶୁଣନ୍ତୁ, ମୋ କଥା ଶୁଣନ୍ତୁ।
କଥା କ'ଣ କହିଲି? କିଛି ଦୁର୍ବଳ ଜାଗାରେ ଆଘାତ କରିଦେଲି ବୋଧହୁଏ।
ଆଚ୍ଛା, ଆପଣ କ'ଣ ପ୍ରୁଭ୍ କରିବାକୁ ଚାହୁଁଛନ୍ତି କହିଲେ? ଠିକ୍ ଅଛି, ଗୋଟେ ଆକ୍ସିଡେଣ୍ଟ ହେଇଛି, ଗୋଟେ ଝିଅର ମୃତ୍ୟୁ ହେଇଛି, କିନ୍ତୁ ତାର ଫ୍ୟାମିଲିକୁ ମୁଁ 10 ଲକ୍ଷ ଟଙ୍କା ଦେଇଛି, 10 ଲକ୍ଷ ଟଙ୍କା।
It was not an accident doctor Bhushan Kaul, accident ନଥିଲା ସେଇଟା।
ତାହେଲେ କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ମୁଁ କହିବାକୁ ଚାହୁଁଛି it was a clear case of murder. ମୁଁ ଭାବୁଛି ଆପଣ ବୁଝିପାରୁଥିବେ ଡକ୍ଟର ଭୂଷଣ କଲ୍। ମୁଁ କିନ୍ତୁ ମେଡିସିନ ବୁଝେ ନା, ମୁଁ ଟ୍ରିଟମେଣ୍ଟ ବୁଝେ ନା, କିନ୍ତୁ ମୁଁ ଗୋଟେ କଥା ଖୁବ୍ ଭଲ ଭାବରେ ବୁଝିଛି, ମର୍ଡର କାହାକୁ କୁହାଯାଏ। ଚାଲିଲି।
ଆରେ କାର୍ଡ ତ ତମ ପାଖରେ ଅଛି, ଯାହା ଇଚ୍ଛା ହଉଛି କିଣିନିଅ। ହଁ, ଗହଣା। ହଁ ଭାଇ, ମୁଁ ଜାଣିପାରୁଛି ପୂଜା ଆଗକୁ ଅଛି, କିଣିନିଅ, କିଣିନିଅ, ଯାହା ମନ ହଉଛି କିଣିନିଅ। କ'ଣ କାର୍? ହଁ, ମୋର କମ୍ପାନୀ ସହିତ କଥା ହେଇଯାଇଛି, ନୂଆ କାର୍ ଆସିଯିବ। ଆରେ ହଁ, ଇମ୍ପୋର୍ଟେଡ୍ ଅଛି, ଇମ୍ପୋର୍ଟେଡ୍। ଠିକ୍ ଅଛି, ଠିକ୍ ଅଛି, ମୁଁ ରଖୁଛି, ବିଜି ଅଛି, ବୁଝିଲ? ହଁ।
Doctor Kaul,
କିଏ?
ଡକ୍ଟର କଲ୍, ମୁଁ ବେଦଚନ୍ଦ୍ର ବସୁ। ମୋତେ ମିଷ୍ଟର ଅଗ୍ରୱାଲ ଆପଣଙ୍କ ପାଖକୁ ପଠେଇଛନ୍ତି।
ଆଚ୍ଛା, ଗୋଟେ କାମ କର, ତମେ ବସିଯାଅ।
ହଁ।
ମୁଁ କଲ୍ କରି ଡାକି ଦଉଛି।
ଆଚ୍ଛା।
ଠିକ ଅଛି।
ହଁ, ମୁଁ ଡକ୍ଟର କଲ୍ଙ୍କ ପାଖରେ ପହଞ୍ଚି ଯାଇଛି। ନା, ଆପଣ କିଛି ଭାବନ୍ତୁନି, ମୁଁ ନିଶ୍ଚୟ କିଛି ଗୋଟେ ବ୍ୟବସ୍ଥା କରିଦେବି।
ଶୁଣିଥିଲି ସଫିଷ୍ଟିକେସନ, ଆରିଷ୍ଟୋକ୍ରେସି, କଲଚର, ଏମିତି ମାନେ ବିଭିନ୍ନ ପ୍ରକାରର ଶବ୍ଦ ଗୁଡ଼ାକ କୁଆଡ଼େ କୌଶିକି ମହାନ୍ତି ବ୍ୟବହାର କରେ। ବସିପାରିବି କି? ରୁଚି ସମ୍ପନ୍ନ, ଅଭିଜାତ୍ୟ ଏଇଭଳି ଜଣେ ମହିଳା ଯିଏ ସମାଜରେ ସମସ୍ତଙ୍କ ପାଇଁ ଆଦର୍ଶ, ତାର ଚାଲିଚଳନ, କଥାବାର୍ତ୍ତା ସବୁକିଛି ଟିକେ ଅଲଗା। ତାହେଲେ ଏଇଭଳି ଗୋଟେ କୁତ୍ସିତ ଘଟଣା ଜାଣିବା ପରେ ବି ସେଇ କୌଶିକି ମହାନ୍ତି କାହିଁକି ସ୍ୱୟମ୍ଭୁ ମହାନ୍ତି ଆଉ ଜାଗୃତୀ ମହାନ୍ତିକୁ ଘରେ ରହିବାକୁ ଦେଲେ, ତା ପୁଣି ସମସ୍ତଙ୍କ ଏଗେନଷ୍ଟରେ ଯାଇ?
ଦେବୁ ଭାଇ, ଯେକୌଣସି କାରଣରୁ ହଉ ତମ ସହିତ ପ୍ରୀତିର ବାହାଘରଟା ହେଇଥିଲା,